ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ। ଆପଣମାନେ ଯଦି ଏମିତି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ।
ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର କଡ଼ା ନିଷ୍ପତ୍ତି। ସହରାଞ୍ଚଳ ଲୋକ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ ଲୋକଙ୍କ ଉପରେ ପଡ଼ିବ 500 ଟଙ୍କା ଫାଇନ୍। ତେବେ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଲାଗୁ କରାଯାଇଛି। ଏଥର ଦେଖିବା ପରବର୍ତ୍ତୀ ଖବର। ସାମାଜିକ ଦୂରତା ନ ରଖିଲେ ସିଲ୍ ହେବ ଦୋକାନ। କଟକ ଓ ଭୁବନେଶ୍ୱର ସହରରେ ଥିବା ଦୋକାନୀମାନଙ୍କ ପାଇଁ ଆଡଭାଇଜରି ଜାରି କରାଯାଇଛି। ଦୋକାନ ଆଗରେ 5 ଫୁଟ ଅନ୍ତରରେ ଗାର ଟାଣିବେ ଦୋକାନୀ। ନହେଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ରଦ୍ଦ ହେବ। ଦୋକାନୀଙ୍କର ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର ଓ ଟ୍ୱିନ୍ ସିଟି ପୋଲିସ କମିଶନର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଗୋଟିଏ ଦିନରେ 18 ଜଣ କରୋନା ପଜିଟିଭ୍। ରାଜଧାନୀରେ ରେକର୍ଡ ସ୍ତରରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଦିନକରେ ଚିହ୍ନଟ ହେଲା 18 ଜଣ କରୋନା ପଜିଟିଭ୍। ରାଜ୍ୟରେ 39ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠାରୁ ବଡ଼ କଥା ହେଲା, ଏହି 18 ଜଣ ଆକ୍ରାନ୍ତ ମଧ୍ୟରୁ କେବଳ ବମିଖାଲ ଅଞ୍ଚଳରେ 16 ଜଣ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହି ସ୍ଥାନରେ କଣ୍ଟେନମେଣ୍ଟ ସ୍ଥାନିତ କରି ସିଲ୍ କରାଯାଇଛି। ଘର ଘର ବୁଲି ସର୍ଭେ ଜାରି ରହିଛି। ଏପରିକି ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦିଗ୍ଧ ଏବଂ କଣ୍ଟାକ୍ଟମାନଙ୍କୁ ପୃଥକ ପୃଥକ ଭାବେ ପରୀକ୍ଷଣ କରାଯିବ। ଲୋକମାନଙ୍କୁ ଭୟଭୀତ ନ ହୋଇ ଘର ଭିତରେ ରହିବାକୁ ଟ୍ୱିଟ୍ କରି ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥର ଯିବା ପରବର୍ତ୍ତୀ ଖବରକୁ। ସାମାଜିକ ଦୂରତା ନ ମାନିଲେ ମାଡ଼ ମାରିବ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର ଭଳି ସହରରେ ସାମାଜିକ ଦୂରତା ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଖଟି କଲେ, ଅଯଥାରେ ଘରୁ ବାହାରିଲେ ମାଡ଼ ମାରିବ ପୋଲିସ। ଓଡ଼ିଶା ପୋଲିସକୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଲା ରାଜ୍ୟ ସରକାର। ରାଜ୍ୟ ସରକାର ପ୍ରମୁଖ ସହରରେ ପୋଲିସ କରିବେ ବଳ ପ୍ରୟୋଗ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ କଡ଼ା ନିୟମ କରିଛନ୍ତି ସରକାର। ଏଥର ଯିବା ପରବର୍ତ୍ତୀ ଖବରକୁ। ଏସ୍ସିବି ହସ୍ପିଟାଲରେ କରୋନା ୱାର୍ଡରେ ଚିକିତ୍ସିତ ବ୍ୟକ୍ତିଙ୍କ ମୃତ୍ୟୁ। କଟକ ଏସ୍ସିବି ସ୍ୱତନ୍ତ୍ର କରୋନା ୱାର୍ଡରେ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତିଙ୍କର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ବ୍ୟକ୍ତିଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ଏବଂ ତାଙ୍କ ବୟସ ପାଖାପାଖି 58 ବୋଲି କୁହାଯାଇଛି। ସେ କିନ୍ତୁ ନିକଟ ଅତୀତରେ କେବେ ରାଜ୍ୟର ବାହାରକୁ ଯାଇନାହାନ୍ତି। ତାଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିନଥିବାରୁ ତାଙ୍କ ମୃତଦେହକୁ ଆଇସିୟୁରେ ବାହାର କରି ସୁରକ୍ଷିତ ଭାବେ ରଖାଯାଇଛି। ରିପୋର୍ଟ ଆସିବା ପରେ ମୃତଦେହ ହସ୍ତାନ୍ତର ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବଡ଼ ଡାକ୍ତରଖାନାର କର୍ତ୍ତୃପକ୍ଷ କହିଛନ୍ତି। ଏଥର ଯିବା ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶରେ ଗୋଟିଏ ପରିବାରରେ 11 ଜଣ କରୋନା ସଂକ୍ରମିତ। ମଧ୍ୟପ୍ରଦେଶରେ ମୋରେନା ଜିଲ୍ଲାରେ ଗୋଟିଏ ପରିବାରରେ 11 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ପରିବାର ପକ୍ଷରୁ ଏକ ଭୋଜିର ଆୟୋଜନ କରାଯାଇଥିଲା ଏବଂ ଏଥିରେ 1500ରୁ ଅଧିକ ଲୋକ ସାମିଲ ଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଭାଇରସରେ ସଂକ୍ରମିତ ହୋଇପାରନ୍ତି ବୋଲି କୁହାଯାଉଛି। ଏହାଦ୍ୱାରା ପ୍ରଶାସନର ଚିନ୍ତା ବଢ଼ିଛି। ସମ୍ପୃକ୍ତ ପରିବାରର ଏକ ଡାଏରୀ ସିଜ୍ କରାଯାଇଛି। ଭୋଜିକୁ ନିମନ୍ତ୍ରିତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ନାମ ଏଥିରେ ଲେଖା ହୋଇଛି।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।